ନୂଆପଡ଼ା ଜିଲ୍ଲାର ସାମାଜିକ, ରାଜନୈତିକ, ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ପାଇଁ ଗରିବ ସେନା ସଂଗଠନ ନୂଆପଡ଼ା ତରଫରୁ ଆଜକୁ 25 ଦିନ ହେବ ସ୍ୱାଭିମାନ ପଦଯାତ୍ରା ଚାଲିଛି। ଗତ ଜାନୁଆରୀ 29 ତାରିଖ ଦିନରୁ ଗରିବ ସେନା ସଭାପତି ରବି ମଙ୍ଗରାଜଙ୍କ ନେତୃତ୍ୱରେ ଜିଲ୍ଲାର ଐତିହାସିକ ସାଲିହା ସ୍ମୃତି ସ୍ତମ୍ଭଠାରୁ ଆରମ୍ଭ ହୋଇଥିବା ପଦଯାତ୍ରା ଆଜି ଖଡ଼ିଆଳଠାରେ ପହଞ୍ଚିଛି। ଏହି ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଜିଲ୍ଲା ଗଠନର ଦୀର୍ଘ 30 ବର୍ଷ ହୋଇଯାଇଥିଲେ ହେଁ ଜିଲ୍ଲାର ଚାଷୀ, ଶ୍ରମିକ, ଶିକ୍ଷିତ ଯୁବକ ଯୁବତୀ, ମହିଳାଙ୍କ ସାମ୍ବିଧାନିକ ହକ୍ ଅଧିକାର ପାଇବାରୁ ବଞ୍ଚିତ। ଜିଲ୍ଲାକୁ ମଦମୁକ୍ତ ଓ ଶୋଷଣମୁକ୍ତ ଜିଲ୍ଲା ଗଠନ ସହ ଉତ୍ତମ ଶିକ୍ଷା, ସ୍ୱାସ୍ଥ୍ୟ ପାଇଁ ସଚେତନତା ଯାତ୍ରା। ଏହି ପଦଯାତ୍ରା ମାଧ୍ୟମରେ ଲୋକଙ୍କ ମଧ୍ୟରେ ନବଜାଗରଣ ସୃଷ୍ଟି କରି ନୂଆପଡ଼ା ଜିଲ୍ଲାରେ ବୈପ୍ଳବିକ ପରିବର୍ତ୍ତନ କରିବାକୁ ସଂଗ୍ରାମ କରିବା ପାଇଁ ଗରିବ ସେନାର ସୈନିକ ଶପଥ ଗ୍ରହଣ କରିଥିବା ସଂଗ୍ରାମୀ ସଂଗଠନର କର୍ମକର୍ତ୍ତାମାନେ କହିଛନ୍ତି। ଏହି ପଦଯାତ୍ରା ସାଲିହାଠାରୁ ବାହାରି ପ୍ରଥମେ ଖରିଆର ରୋଡ, ନୂଆପଡ଼ା, କୋମନା, ଖଡ଼ିଆଳ, ସିନାପାଲି, ବୋଡେନ ବ୍ଲକର 90ରୁ ଉର୍ଦ୍ଧ୍ୱ ପଞ୍ଚାୟତକୁ ଛୁଇଁବ। 40 ଦିନରେ ପ୍ରାୟ 600 କିଲୋମିଟର ଅତିକ୍ରମ କରି ଶେଷରେ ନୂଆପଡ଼ା ଜିଲ୍ଲା ମୁଖ୍ୟାଳୟଠାରେ ପ୍ରଶାସନ ପାଖରେ ଦାବି ପୂରଣ ପାଇଁ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ସଂଗଠନର ଆବାହକଙ୍କ ସହ କର୍ମକର୍ତ୍ତାମାନେ କହିଛନ୍ତି। ଏହି ପଦଯାତ୍ରା 29 ଜାନୁଆରୀରେ ନୂଆପଡ଼ା ବ୍ଲକସ୍ଥିତ ଶହୀଦ ସ୍ତମ୍ଭ ସାଲିଆଗଡ଼ରୁ ଆରମ୍ଭ ହୋଇ ଜିଲ୍ଲାବ୍ୟାପୀ 40 ଦିନରେ ପ୍ରାୟ 600 କିଲୋମିଟର ଚାଲିବା ପରେ ନୂଆପଡ଼ା ସଦର ମହକୁମାରେ ସମାପନ କରାଯିବ।
ମୋର୍ ନାଁ ଗଦାଧର ମାଝୀ। ମୁଇଁ ନୂଆପଡ଼ା ଜିଲ୍ଲା ସ୍ୱାଭିମାନ ପଦଯାତ୍ରାର ସଂଯୋଜକ ଅଛେ। ଆଉ ଏହି ପଦଯାତ୍ରା ଆମର ଗତ ରବିବାର ଦିନ, 29 ତାରିଖ ରବିବାର ଦିନ ସାଲିଆଗଡ଼ରୁ ବାହାରିଛେ। ଆଉ ଆଜକେ ନୂଆପଡ଼ା ବ୍ଲକର 29ଟା ପଞ୍ଚାୟତ ଏବଂ ମାନେ କୋମନା ବ୍ଲକର 14ଟା। ଆଉ ଆମେ କୋମନାରୁ ବାହାରିଛୁଁ ଖରିଆର ଏନ୍ଏସିକି। ତାପରେ ଏହି ପଦଯାତ୍ରା 40 ଦିନ ଧରି ଚଲବା ଆଉ ନୂଆପଡ଼ା ସଦର ମହକୁମା ଜିଲ୍ଲାଠାରେ ସମାପନ ହେବା। ଏଇଟା ଆମର ପଦଯାତ୍ରାର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେନ୍ଟାକି ଚାଷୀମାନଙ୍କର ମଣ୍ଡି ସମସ୍ୟାନୁ ଯାହା ଶୋଷଣ ହେଉଛନ୍, ତାପରେ ଆମର ଦାଦନ ସମସ୍ୟା ଅଛି, ଶ୍ରମିକମାନକେ କେନ୍ତା ରୋଜଗାର ମିଳିପାରବା 300 ଦିନର, ଆଉ ବେକାର ଯୁବକ ଯୁବତୀ ଭାଇମାନେ ନୂଆପଡ଼ା ଜିଲ୍ଲାର କେନ୍ତା କରି ଜିଲ୍ଲା ଭିତ୍ତିକ ଚାକିରି ପାଇପାରିବେ, ଏବଂ ଆମର ଯେନ୍ଟା ମାନେ ଦୁର୍ନୀତି ଚାଲିଛେ, ଆମର ମଦ ଗାଁ ଗାଁରେ ଭାଟି ଯେନ୍ ଅଛେ, କେନ୍ତା କରି ମଦ ମୁକ୍ତ ହେଇପାରବା, ଆଉ ଆମର ମହିଳାମାନଙ୍କର କେନ୍ତା ହକ୍ ଅଧିକାର ପାଇପାରିବେ, ଯେନ୍ଟାକି ଆବାସ ଘର ଯୋଜନା, ଭତ୍ତା, ରାସନ କାର୍ଡ଼, ବିଭିନ୍ନ ମାନେ ଯୋଜନାରେ ମାନେ ବଞ୍ଚିତ ଅଛନ୍, ତଥାପି ପାଇନି ପାରବାର୍। ତ ସେଥିଲାଗି ଆମର ଏହି ସ୍ୱାଭିମାନ ପଦଯାତ୍ରାରେ ଆମେ ଗାଁ ଗାଁ ଯାଇକି ଜାଗୃତ କରୁଛୁଁ, ସଚେତନ କରୁଛୁଁ ଆଉ ଆହ୍ୱାନ କରୁଛୁଁ କି ଆଗାମୀ ଦିନରେ ଆମର ଗୋଟେ ମାନେ ବ୍ୟାପକ ଆନ୍ଦୋଳନ ହେବା, ଯେନ୍ଟାକି ଆମର ସରକାର କର୍ଣ୍ଣଗୋଚର ଶୁଣିପାରିବେ। ହେତାର୍ ଲାଗି ଆମର ଇଏ ପଦଯାତ୍ରା ଚାଲିଛି।
ଦେଖନ୍ତୁ, ଆଜି ଜିଲ୍ଲା ଗଠନ କି 30 ବର୍ଷ ହେଇଛି। 30 ବର୍ଷ ପୁରିଗଲା ପରେ ମଧ୍ୟ ଆଜି ଆମର ଲୋକମାନେ ମୌଳିକ ସୁବିଧାଟିଏ ପାଇପାରିଲେ ନାହିଁ। ଆଜି ଘର ଖଣ୍ଡେ ପାଇଁ ଲୋକେ ତରସୁଛନ୍ତି। 30 ବର୍ଷ ଭିତରେ ଚାଷୀମାନେ ଅନେକ ଶୋଷଣର ଶିକାର ହେଉଛନ୍ତି। ଆଜି ଧାନ ମଣ୍ଡିରେ ଧାନ ପଡ଼ି ରହୁଛି, କିନ୍ତୁ ମିଲର୍ସ ମାନେ ଉଠାଉନାହାନ୍ତି ଏବଂ ତା ସହିତ ବୋରାର ପଇସା ଦେଉନାହାନ୍ତି। ତା ସହିତ ଚାଷୀମାନେ କଟନୀ ଛଟନୀର ଶିକାର ହେଉଛନ୍ତି। ଆଜି ଏକର ଏକର ଆମର ଚାଷ ଜମିରେ ଆମର କପା, ମକା, ବିଭିନ୍ନ ଡାଲି ଜାତୀୟ ଫସଲ ହେଉଛି, କିନ୍ତୁ ମଣ୍ଡି ବ୍ୟବସ୍ଥା ନାହିଁ। ଆଜି ଆମର ପଡ଼ୋଶୀ ଛତିଶଗଡ଼ରେ 25 ଟଙ୍କା ଧାନ କୁଇଣ୍ଟାଲ ମିଳୁଛି, କିନ୍ତୁ ଏଠି 2000 ଟଙ୍କା। ଆଜି ଦାଦନ ସମସ୍ୟା ଆମର ଏକ ବଡ଼ ସମସ୍ୟା, କରୋନାଠୁ ମଧ୍ୟ ବଡ଼ ସମସ୍ୟା ଅଟେ। ଆମର MGNREGS ଆକ୍ଟକୁ ଭଲ ଭାବରେ ଲାଗୁ କରାଯାଉ ନାହିଁ। ଶ୍ରମିକମାନେ କାମ କରିଛନ୍ତି, କିନ୍ତୁ 9 କୋଟି ଟଙ୍କା ଆଜି ଶ୍ରମିକମାନଙ୍କର ମିଳିପାରି ନାହିଁ। ଜିଲ୍ଲା ଭିତ୍ତିକ ନିଯୁକ୍ତିର କଥା ଥିଲା, ଯୁବକମାନେ କେମିତି ସ୍ୱାବଲମ୍ବୀ ହୋଇପାରିବେ, ତାଙ୍କୁ ଲୋନ୍ ମିଳିଲେ ସେମାନେ କେମିତି ବ୍ୟବସାୟ କରିପାରିବେ, ସେ କୌଣସି ଆଜି ପର୍ଯ୍ୟନ୍ତ ସରକାର କରିନାହାନ୍ତି। ଆଜି ଗାଁ ଗାଁରେ ମଦ ଭାଟି, ଲୋକଙ୍କୁ ଭକୁଆ ବନାଇବା ପାଇଁ, ଲୋକଙ୍କୁ ମଦୁଆ କରିବା ପାଇଁ, ଲୋକଙ୍କୁ ଗରିବରୁ ଗରିବ କରିବା ପାଇଁ ସରକାର ଚକ୍ରାନ୍ତ କରୁଛନ୍ତି। ଆମର ଶିକ୍ଷା ସ୍ତର ଆଜି ନିମ୍ନ ସ୍ତରକୁ ଯାଇଛି, ଆମ ସ୍ୱାସ୍ଥ୍ୟ ଅବସ୍ଥା ନିମ୍ନ ସ୍ତରକୁ ଯାଇଛି। ତେଣୁକରି ଆଜି ଏ ପଦଯାତ୍ରା ମାଧ୍ୟମରେ ଗାଁ ଗାଁକୁ ଯାଇକରି ଆମେ ସଚେତନ କରୁଛୁ ଏବଂ ଲୋକଙ୍କୁ ଜଣାଉଛୁ ଯେ ଆମେ ଏକଜୁଟ ହେବା ଆସନ୍ତୁ ଏବଂ ଆମର ଯେଉଁ ସମସ୍ୟା ଅଛି, ମୌଳିକ ଅସୁବିଧା ଅଛି, ତାକୁ ସମସ୍ତେ ମିଶିକରି ମୁକାବିଲା କରିବା। ଏହି ପଦଯାତ୍ରା 29 ତାରିଖ ଦିନ ଶହୀଦ ସ୍ତମ୍ଭ ସାଲିଆଗଡ଼ରୁ ଆରମ୍ଭ ହୋଇଥିଲା ଏବଂ ଆଜି 25 ନମ୍ବର ଦିନ ଆମେ ଖଡ଼ିଆର ବ୍ଲକକୁ ପହଞ୍ଚିଛୁ ଏବଂ ଆସନ୍ତାକାଲି ସିନାପାଲି ଏବଂ ପରଦିନ ବଡ଼େନ ଯାଇକି ପୁଣି ଆମେ କୋମନା ବ୍ଲକ ବୁଲିଲା ପରେ ନୂଆପଡ଼ାରେ ପଦଯାତ୍ରା ସମାପନ ହେବ ଏବଂ ସମାପନ ଦିନ ଗାଁ ଗାଁରୁ ଲୋକମାନେ ଆସିବେ ଏବଂ ପଦଯାତ୍ରାରେ ସାମିଲ ହେଇକି ନିଶ୍ଚିତ ଭାବରେ ସରକାରକୁ ଚାପ ସୃଷ୍ଟି କରିବେ।
ବ୍ୟୁରୋ ରିପୋର୍ଟ, ନୂଆପଡ଼ାରୁ ବାପିନା ସାହୁଙ୍କ ରିପୋର୍ଟ, PPL Odia.
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewellers, oh,